ଓୟୁଏଟିରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ରାଜଧାନୀରେ ଆତଙ୍କ ଖେଳିଯାଇଛି। ଆଜି ବାର୍ଡ ଫ୍ଲୁର ସ୍ଥିତି ଅନୁଧ୍ୟାନ ପାଇଁ ଏକ କେନ୍ଦ୍ରୀୟ ପ୍ରତିନିଧି ଟିମ୍ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେମାନେ ଓୟୁଏଟି ଫାର୍ମ ହାଉସ୍ ସମେତ ଏହାର ଆଖପାଖ ଅଞ୍ଚଳ ବୁଲି ସ୍ଥିତି ପରଖିବେ। କିଭଳି ସ୍ଥିତି ରହିଛି, କ'ଣ ସବୁ ପଦକ୍ଷେପ ନିଆଯାଇଛି, କିଛି ତ୍ରୁଟି ରହିଯାଇଛି କି, ଏସବୁ ଅନୁଧ୍ୟାନ କରିବେ। କେଉଁଥିପାଇଁ ବାର୍ଡ ଫ୍ଲୁ ବ୍ୟାପିଲା, ରାଜଧାନୀରେ ଥିବା ଏହି ଫାର୍ମରେ ବାରମ୍ବାର ବାର୍ଡ ଫ୍ଲୁ ହେଉଥିବାରୁ ଅନ୍ୟତ୍ର ସ୍ଥାନାନ୍ତର କରି ବିଷୟ ଉପରେ ଆଲୋଚନା ହେବ। ଏହାଛଡ଼ା ରାଜ୍ୟ ସରକାରଙ୍କ ସହ ମଧ୍ୟ କେନ୍ଦ୍ରୀୟ ପ୍ରତିନିଧି ଦଳ ଆଲୋଚନା କରିବେ ବୋଲି ସୂଚନା ଦେଇଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ଗତକାଲି ସଂକ୍ରମିତ ସ୍ଥାନରେ ନିୟୋଜିତ ରାପିଡ୍ ରେସ୍ପନ୍ସ ଟିମ୍ ପାଞ୍ଚଟି ସଂକ୍ରମିତ ସ୍ଥାନରେ 1 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳରେ ଥିବା କୁକୁଡ଼ା ଦୋକାନ ଓ କୁକୁଡ଼ା ଚାଷୀଙ୍କ 80ଟି କୁକୁଡ଼ା ଓ ବତକଙ୍କୁ ମାରି ଗଭୀର ଗାତରେ ପୋତି ଦେଇଛନ୍ତି। ଏଥିସହ 1059ଟି ଅଣ୍ଡା ଓ 10 କେଜି କୁକୁଡ଼ା ଖାଦ୍ୟକୁ ଗଭୀର ଗାତରେ ପୋତି ଦିଆଯାଇଛି। ସେପରି ଚିଲିକାରୁ ଆଉ କିଛି ବିଦେଶୀ ପକ୍ଷୀଙ୍କ ଓ ନନ୍ଦନକାନନ ପକ୍ଷୀ ବିହାରରୁ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି।